ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ନୁହେଁ, 2026ରେ ଅଚାନକ ଧନୀ ହେବେ ତିନି ରାଶି। ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ। ତାଲିକାରେ ଅଛି କି ଆପଣଙ୍କ ରାଶି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ତିନି ରାଶି ପାଇଁ 2026 ବର୍ଷ ଉନ୍ନତି, ଆର୍ଥିକ ଲାଭ ଓ ସୁସ୍ୱାସ୍ଥ୍ୟ ଆଣିବ। ମାଟି ଛୁଇଁଲେ ସୁନା ପାଲଟିବ। ଆସନ୍ତୁ ଜାଣିବା। ସାରା ବିଶ୍ୱରେ ଅନେକ ପ୍ରସିଦ୍ଧ ଭବିଷ୍ୟଜ୍ଞ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅନେକଙ୍କ ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହୋଇନାହିଁ। ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗା ମଧ୍ୟ ଜଣେ ପ୍ରସିଦ୍ଧ ଭବିଷ୍ୟଜ୍ଞ। 1911 ମସିହାରେ ବାବା ଭେଙ୍ଗା ଗୋଟିଏ ଦୁର୍ଘଟଣାରେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। କୁହାଯାଏ ଯେ ଏହି ଦୁର୍ଘଟଣା ପରେ ସେ ଭବିଷ୍ୟତର ଘଟଣା ବିଷୟରେ ଅନୁଭବ କରିବାକୁ ଲାଗିଲେ। ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି, ଯେଉଁଥିପାଇଁ ଲୋକମାନେ ତାଙ୍କ ଭବିଷ୍ୟବାଣୀକୁ ବିଶ୍ୱାସ କରନ୍ତି। ଆଉ ମାସେ ପରେ ନୂଆ ବର୍ଷ 2026 ଆସିବା ଆଗରୁ ବାବା ଭେଙ୍ଗା ଅନେକ ଭବିଷ୍ୟବାଣୀ କରିଛନ୍ତି। ସେ 2026 କାହା ପାଇଁ ଭାଗ୍ୟବାନ ସାବ୍ୟସ୍ତ ହେବ, ସେ ବାବଦରେ ଭବିଷ୍ୟବାଣୀ କରିଛନ୍ତି। ସେହି ରାଶିମାନେ ଘରୋଇ ଅସୁବିଧା, ଅର୍ଥ ଅଭାବ ଓ ଖରାପ ସ୍ୱାସ୍ଥ୍ୟରୁ ମଧ୍ୟ ମୁକ୍ତି ପାଇପାରନ୍ତି। ଆଜି ଆମେ ଆପଣଙ୍କୁ ବାବା ଭେଙ୍ଗାଙ୍କ ଦ୍ୱାରା ଭବିଷ୍ୟବାଣୀ ହୋଇଥିବା ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ପାଇଁ 2026 ଏକ ଭଲ ବର୍ଷ ହେବ। କେଉଁ କେଉଁ ରାଶି, ଆସନ୍ତୁ ଜାଣିବା। ବୃଷ ରାଶି ପାଇଁ 2026 ବର୍ଷ ବହୁତ ଭଲ ରହିବ। ଏହି ବର୍ଷ ଆପଣଙ୍କ ପାଇଁ କ୍ୟାରିୟରରେ ଉନ୍ନତି ଆଣିବ। ଆର୍ଥିକ ଲାଭ ପାଇଁ ନୂଆ ରାସ୍ତା ଖୋଲିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଯେଉଁମାନେ କିଛି ସମୟ ଧରି ଅସୁସ୍ଥ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଅନୁଭବ କରିବେ। ଏହି ସମୟରେ ସମ୍ପର୍କ ସୁସଙ୍ଗତ ରହିବ। ଘରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି ହେବ। କନ୍ୟା ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026 ବର୍ଷ କନ୍ୟା ରାଶି ପାଇଁ ଅନୁକୂଳ ପ୍ରମାଣିତ ହେବ। ଚାକିରି କରୁଥିବା ଲୋକମାନେ କ୍ୟାରିୟର ଉନ୍ନତି ପାଇଁ ଅନେକ ସୁଯୋଗ ପାଇବେ। ଏହା ବ୍ୟତୀତ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁମାନେ ନିଜସ୍ୱ ବ୍ୟବସାୟ କରନ୍ତି, ସେମାନେ ବଡ଼ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବିଛା ରାଶି। ବୃଷ ଏବଂ କନ୍ୟା ରାଶି ବ୍ୟତୀତ 2026 ବିଛା ରାଶି ପାଇଁ ମଧ୍ୟ ଖୁସି ଆଣିବ। ବ୍ୟବସାୟ ବିସ୍ତାର ପାଇଁ କରାଯାଉଥିବା ଯୋଜନା ପୂରଣ ହେବ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ସାରା ବର୍ଷ ସମ୍ପର୍କ ସୁସଙ୍ଗତ ରହିବ। ଘରୋଇ ଉତ୍ତେଜନା ହ୍ରାସ ପାଇବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।